ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 38ରୁ। ମାର୍ତ୍ତା ଓ ମାରିଆଙ୍କ ଘରେ ଯୀଶୁ। ସେମାନେ ରାସ୍ତାରେ ଯାଉ ଯାଉ ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେଠାରେ ମାର୍ଥା ନାମ୍ନୀ ଜଣେ ନାରୀ ତାହାଙ୍କୁ ସ୍ୱାଗତ କରି ଆତିଥ୍ୟ କଲା। ମାରିଆ ନାମ୍ନୀ ତାର ଜଣେ ଭଉଣୀ ଥିଲା। ସେ ପ୍ରଭୁଙ୍କ ପାଦ ପାଖରେ ବସି ତାଙ୍କର କଥା ଶୁଣୁଥିଲା। କିନ୍ତୁ ମାର୍ତ୍ତା ପରିଚର୍ଯ୍ୟା କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲା। ତେଣୁ ସେ ଯୀଶୁଙ୍କ ନିକଟକୁ ଯାଇ କହିଲା, "ପ୍ରଭୁ, ମୋ ଭଉଣୀ ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇଛି। ଏଥିପାଇଁ କ'ଣ ଆପଣଙ୍କ ଚିନ୍ତା ନାହିଁ? ତାକୁ କହନ୍ତୁ, ସେ ଆସି ମୋତେ ସାହାଯ୍ୟ କରିବ।" ପ୍ରଭୁ ଉତ୍ତର ଦେଲେ, "ମାର୍ଥା, ମାର୍ଥା, ତୁମେ ଅନେକ ବିଷୟ ଚିନ୍ତିତ ଓ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟର ଆବଶ୍ୟକତା ରହୁଛି, ଯାହା ଉତ୍ତମ। ମାରିଆ ତାହା ବାଛି ନେଇଛି ଏବଂ ଏହାକୁ ତାଠାରୁ କାଢ଼ି ନିଆଯିବ ନାହିଁ।" Praise the Lord. Hallelujah. Hallelujah. ମୋର ଭାଇ ଓ ଭଉଣୀମାନେ, ମାର୍ତ୍ତା ଓ ମାରିଆ ଆଉ ସେମାନଙ୍କର ଜଣେ ଭାଇ ବି ଅଛନ୍ତି, ଲାଜର। ଯୀଶୁଙ୍କୁ ବହୁତ, ଯୀଶୁ ବେଶୀ ଭଲ ପାଉଥିବା, ଯୀଶୁଙ୍କୁ ବେଶୀ ଭଲ ପାଉଥିବା ପରିବାର। କାହିଁକି ଏହା ମୁଁ କହୁଛି? ପୁଣ୍ୟ ସପ୍ତାହରେ ଠିକ୍ ତାଳପତ୍ର ରବିବାର ଆଉ ପୁଣ୍ୟ ଗୁରୁବାର ଭିତରେ ଥିବା ରାତ୍ରି ଗୁଡ଼ିକରେ ବାଇବଲ ପଣ୍ଡିତମାନେ କହୁଛନ୍ତି, ଯୀଶୁ ଏଇ ଘରରେ ଏମାନଙ୍କ ସଙ୍ଗେ ହିଁ ବିଶ୍ରାମ ନେଇଥିଲେ। ଆଚ୍ଛା, ବର୍ତ୍ତମାନ ସର୍ବସାଧାରଣ ଗୋଟିଏ ଦିନ ଯୀଶୁ ସେ ପରିବାରକୁ ଗଲେ। ସାଧାରଣ ଆମେ କୁଣିଆ ଯିବା ସମୟରେ ଯାହା ସବୁ ସେଠି ଘଟୁଥିବା ସର୍ବସାଧାରଣ ତାହା ହିଁ ହେଉଛି, ନଥିଙ୍ଗ ସ୍ପେଶିଆଲ। ଯିବା ସମୟରେ କେତେଜଣ, ଜଣେ ଦୁଇ ଜଣ, ବାପା ହଉ ଅନ୍ୟ ହେଉ, ଆମକୁ ଏବେ ଜଣେ ଫାଦର ହିସାବରେ ଘର ଗୁଡ଼ିକ ସବୁ ବୁଲିବାକୁ ଯିବା ସମୟରେ ସଙ୍ଗେ ସଙ୍ଗେ "ଫାଦର, ଆସନ୍ତୁ, ବସନ୍ତୁ, କଥାବାର୍ତ୍ତା କରିବା, କେମିତି ଅଛନ୍ତି, କ'ଣ କିସ", ସବୁ କଥାବାର୍ତ୍ତା ଚାଲିଥିବ। ଇତିମଧ୍ୟରେ ସେ ପରିବାର କିଏ ହେଲେ, ସାଧାରଣ ମା ନାନୀ କିଏ ହେଲେ ଘର ଭିତରେ ରୋଷେଇ ଘରେ ଚା ବା କିଛି ନା କିଛି ସବୁ କହେ। ସମାନ ମାର୍ଥା ତାହାଙ୍କୁ ସ୍ୱାଗତ କରି ଆତିଥ୍ୟ କଲା। ବର୍ତ୍ତମାନ ମାରିଆ ସିଧା ଯାଇକି ପ୍ରଭୁଙ୍କର ଚରଣ ତଳେ ବସୁଥିଲା। ଯୀଶୁଙ୍କଠାରୁ ସେଇ ବାଣୀ, ଅମୃତ ବାଣୀ, ବାକ୍ୟ, ଜୀବନ୍ତ ବାକ୍ୟ ସେ ଶୁଣୁଛନ୍ତି। ପ୍ରଭୁଙ୍କ ଚରଣ ତଳେ ବସିଲେ ଆଉ ତାଙ୍କ ମୁଖ ନିଃସୃତ ବାକ୍ୟ ସେ ଶୁଣୁଥିଲେ। ଏତିକି। ୟେସ୍। ଆଉ ମାର୍ତ୍ତା କିଚେନରେ, ରୋଷେଇ ଘରରେ ବ୍ୟସ୍ତରେ ଏକା। କ'ଣ ପ୍ରଭୁଙ୍କୁ ନିଶ୍ଚୟ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ିକ ସବୁ ବନେଇକି ଦେବା ପାଇଁ। କ'ଣ ଦେଇଥିବ? ଚିକେନ୍ ପକୋଡ଼ା କି କିଏ ଜାଣେ, ଯାହା ହଉ ଭଲ ଭଲ ଜିନିଷ ଗୁଡ଼ିକ ସବୁ ଠିକ୍ ଅଛି। ଏପଟେ ଯୀଶୁ ଆଉ ମାରିଆ ସଙ୍ଗେ କଥାବାର୍ତ୍ତା ଚାଲିଛି। ଯୀଶୁ ଆଉ ମାରିଆ ସଙ୍ଗେ କଥାବାର୍ତ୍ତା କରିବାଟାରୁ ମନୁଷ୍ୟ ମାରିଆ ଯାଇକି ଈଶ୍ୱରଙ୍କ ଚରଣ ତଳେ ବସିଛି ଆଉ ଈଶ୍ୱରଙ୍କର ବାକ୍ୟ ଶୁଣିଛି। ସୁପର। ଆଉ ଯୀଶୁ ତ କେବଳ ଈଶ୍ୱର ମାତ୍ର ନୁହେଁ, ମନୁଷ୍ୟ ବି। ହେଲେ ଜଣେ ଘରକୁ ଆସିଲା ବେଳେ ତାକୁ ଆତିଥ୍ୟ କିଛି ଖାଇବାକୁ ଦେବା ଅଛି ନା। ମାର୍ତା ସେ କାମରେ ରୋଷେଇ ଘରେ ବ୍ୟସ୍ତ। ସବୁ ଠିକ୍ ଅଛି, ସବୁ ଯେଉଁ ପ୍ରକାରରେ ସେମାନଙ୍କର ଭୂମିକା ଗୁଡ଼ିକ ସେମାନେ ଭଲ କରିଛନ୍ତି। ୟେସ୍, ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଶୁଣିବା ଦରକାର, ପ୍ରଭୁଙ୍କ ଚରଣ ତଳେ ବସିବା ଦରକାର, ଆଉ ସେ ପ୍ରଭୁଙ୍କର ସେବା ଶୁଶ୍ରୂଷା ପ୍ରଭୁଙ୍କ ନାଁରେ ସେବା ଶୁଶ୍ରୂଷା ମାନେ ସଦାପ୍ରଭୁ ସୃଷ୍ଟି କରିଥିବା ଅନ୍ୟ ଲୋକମାନଙ୍କର ସେବା ଶୁଶ୍ରୂଷା ମଧ୍ୟ ଆମେ କରିବା ଦରକାର। ଏଇଠି ମାର୍ତାକୁ ଚାନ୍ସ ଦେଲା ଯୀଶୁଙ୍କ ପାଇଁ କିଛି ରାନ୍ଧିବା ପାଇଁ। ୟେସ୍, ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ସେ ଚାନ୍ସ ଦେଉଛନ୍ତି ଗରିବ ନିରକ୍ଷର ଲୋକମାନଙ୍କୁ ପାଇଁ ଗୋଟିଏ ଓଳି ରାନ୍ଧିବା ପାଇଁ। ମୋତେ ଶୁଣିଥିବା ମା ମାନେ, କେତେ ବର୍ଷ ହେଲା ଆପଣମାନେ ରାନ୍ଧୁଛନ୍ତି ସ୍ୱାମୀ ପାଇଁ, ଛୁଆମାନଙ୍କ ପାଇଁ? 10, 20, 30? ୟେସ୍। ଆଉ ବେଳେବେଳେ ଏମିତିକାର ଗୋଟିଏ କଥା ମନକୁ ଆସୁଛି କି ଏତେ ବର୍ଷ ମୁଁ ଏମାନଙ୍କ ପାଇଁ ରାନ୍ଧିଲି, କିନ୍ତୁ କିଛି ଧନ୍ୟବାଦର ଗୋଟିଏ ପଦବୀ ଏମାନେ ମୋତେ କହୁନାହାନ୍ତି। କାରଣ ହେଉଛି ସବୁବେଳେ ସ୍ୱାମୀ ଛୁଆମାନଙ୍କ ପାଇଁ ରାନ୍ଧିବାଟା ଠିକ୍ ଅଛି। ସପ୍ତାହକୁ ଅନ୍ତତଃ ଥରେ ସେ ଗାଁରେ, ସେ ସାହିରେ, ସେଇ ଗାଁରେ କେହି ନଥିବା ସେ ବୁଢ଼ା ବାପା ପାଇଁ, ମା ପାଇଁ ଗୋଟିଏ ଓଳି ଭଲ ଜିନିଷ ଗୁଡ଼ିକ ରାନ୍ଧିକି ନେଇକି ଯାଆନ୍ତୁ, ତାକୁ ଦେଇକି ଆସନ୍ତୁ। ତାହା ଯୀଶୁଙ୍କ ପାଇଁ ରାନ୍ଧିଲା ସମାନ। ଫେରି ଆସିବା ମାର୍ତା ମାରିଆ ଘରକୁ। ସବୁ ଠିକ୍ ଥିଲା, ସବୁ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଛୋଟ ଗୋଟିଏ ସମସ୍ୟା। ବାକ୍ୟ 40। ତେଣୁ ମାର୍ଥା ଯୀଶୁଙ୍କ ନିକଟକୁ ଯାଇ କହିଲା, ପ୍ରଭୁ, ମୋ ଭଉଣୀ ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇଛି। ପ୍ରଭୁ, ମୁଁ ଏଇଠି ଏ କାମ, ଚିକେନ ପକୋଡ଼ା, ଏଇଟା ସେଇଟା ସବୁ, ଏଇଟା ସେଇଟା ସବୁ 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 ମୁଁ ବନଉଛି, ସେ ଯାଇକି ବେକାର ବସୁଛି। ୟେସ୍, ପାରିଶ ମଧ୍ୟ ବେଳେବେଳେ ଏଇଟା ଦେଖାଯାଏ। ଟିକେ ପ୍ରାର୍ଥନା ଜପ ତପ ଥିବା ଲୋକମାନଙ୍କୁ ବେକାର ସେମାନେ ଗିର୍ଜାରେ ଯାଇକି ସମୟ ନଷ୍ଟ କରିଛି। ସେମିତି ବେଳେବେଳେ ପ୍ରଲୋଭନ ଆସେ। ସେମିତି ଟିକେ ପ୍ରାର୍ଥନାରେ ଥିବା ଫାଦରମାନଙ୍କ ବିରୁଦ୍ଧରେ ବି, ଏ ଫାଦର ଏତେ ପ୍ରାର୍ଥନା, ବେକାର ଯାଇକି ରହୁଛନ୍ତି, ଏତେ ଆରାଧନା ଦରକାର କି? ହେଲେ କମ୍ପ୍ଲେଣ୍ଟ, ପ୍ରଭୁ, ମୋ ଭଉଣୀ ମୋର ସବୁ ଭାର ମୋ ଉପରେ, ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇଛି। ପ୍ରଥମ କାହା ଉପରେ କମ୍ପ୍ଲେଣ୍ଟ? ଭଉଣୀ ଉପରେ। ୟା ତାପରେ ଯୀଶୁଙ୍କୁ ମଧ୍ୟ ସେ ଶାନ୍ତିରେ ଛାଡ଼ି ଦେଉନାହାନ୍ତି। ଏଥିପାଇଁ କ'ଣ ଆପଣଙ୍କ ଚିନ୍ତା ନାହିଁ? ଗୋଟେ ସାଇଡ଼ରେ ଦେଖିଲା ବେଳେ ସେମାନେ ଯୀଶୁଙ୍କ ସଙ୍ଗେ ଏତେ ଫ୍ରି, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଯାହା ଆସୁଛି ସେଟା ଫ୍ରିରେ ସେୟାର କରିବାର ଗୋଟେ ଫ୍ରିଡ଼ମ୍, ସ୍ୱାଧୀନତା, ଏହା ନା ପ୍ରାର୍ଥନା। କେତେ ସୁନ୍ଦର ଗୋଟିଏ ଆଦର୍ଶ ନମୁନା, ଗୋଟେ ବ୍ୟୁଟିଫୁଲ୍ ଏକ୍ଜାମ୍ପଲ୍। ଆଉ ଗୋଟେ ସାଇଡ଼୍ ଦେଖିବାକୁ ହେଲେ ଭଉଣୀ ବିରୁଦ୍ଧରେ କମ୍ପ୍ଲେଣ୍ଟ, ଯୀଶୁଙ୍କ ବିରୁଦ୍ଧରେ କମ୍ପ୍ଲେଣ୍ଟ। ଯୀଶୁ ବହୁତ ଲାଇଟ୍ରେ ନେଇକି ଯୀଶୁଙ୍କ ପ୍ରକାଶ ଜୀବନରେ ଗୋଟିଏ ବିଷୟ ଆମମାନଙ୍କୁ ଦେଖିବାକୁ ପାଇବୁ। ସର୍ବସାଧାରଣ ଘଟଣା ଗୁଡ଼ିକ ଉପରେ ଯୀଶୁ ସେଗୁଡ଼ିକରୁ ଏମିତି ସେ ଚାନ୍ସ ଏମିତି ଆସିଲା ବେଳେ ତା ଉପରେ ନିର୍ଭର କରି ବଢ଼ିଆ ଶିକ୍ଷା ଦିଅନ୍ତି। ତାପରେ ଆମେ ଶୁଣିବା। ହେଲେ ଦେଖନ୍ତୁ ସେଇ ସିନ୍, ମାରିଆ ଯୀଶୁଙ୍କ ଚରଣ ତଳେ ବସିଛନ୍ତି ଆରାମରେ, କିଛି ଟେନସନ୍ ନାହିଁ। ଯୀଶୁଙ୍କୁ ଅନେଇକି ରହୁଛନ୍ତି, ଯୀଶୁ ବାକ୍ୟ ପ୍ରଚାର କରିଛନ୍ତି। ବଡ଼ ଗୋଟିଏ ଧ୍ୟାନ ନେବା ପାଇଁ କେବଳ ଜଣେ ଏକା ଅଛନ୍ତି। ବଢ଼ିଆ। ଆଉ ତାଙ୍କ ପାଇଁ, ଯୀଶୁଙ୍କ ପାଇଁ ରନ୍ଧାବଢ଼ା ଚାଲିଛି ରୋଷେଇ ଘରେ। ମାର୍ତା କାମରେ ଠ ଠ ଠ ଠ ଠ ଚାଲିଛି, ସବୁ ଠିକ୍। ବର୍ତ୍ତମାନ କମ୍ପ୍ଲେନ୍, ମୋ ଭଉଣୀ ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇଛି। Complain number 1। Complain number 2, ଏଥିପାଇଁ କ'ଣ ଆପଣଙ୍କ ଚିନ୍ତା ନାହିଁ? ତାକୁ କହନ୍ତୁ, ସେ ଆସି ମୋତେ ସାହାଯ୍ୟ କରିବ। ସେ କ'ଣ କରିବାର ଅଛି ବୋଲି ମଧ୍ୟ ଆମେ କହୁଛୁ। ବେଳେବେଳେ ଆମର ମଧ୍ୟସ୍ଥ ପ୍ରାର୍ଥନା ଏମିତି ଆଗ, ପ୍ରଭୁ ଏମିତି ଆକା ହଉ, ସେ ଲୋକ ଏମିତି ଆକା କହନ୍ତୁ। ମନୁଷ୍ୟ ଈଶ୍ୱରକୁ କହୁଛନ୍ତି, ତାକୁ କହନ୍ତୁ, ସେ ଆସି ମୋତେ ସାହାଯ୍ୟ କରିବ। ପ୍ରଭୁ ଉତ୍ତର ଦେଲେ, ବାକ୍ୟ 41 ଶୁଣନ୍ତୁ। ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଓ ବ୍ୟସ୍ତ। Praise the Lord. Martha ନାଁ ବଦଳାଇ ଦିଅନ୍ତୁ। କୋଉ ନାଁ ଦେବା? ଫ୍ରାନ୍ସିସ୍, ଜହନ, ମାଥ୍ୟୁ। ମୁଁ ଏବେ ବାଲେଶ୍ୱର ସାଇଡ଼ରେ ଅଛି। ଏଟା ରେକର୍ଡ଼ିଂ କରିବା ସମୟରେ ଗୁରୁବାରୀ, ସୋମବାରୀ ମାର୍ଥା ବଦଳରେ ଆମେ ଅନ୍ୟ ନାଁ ଗୁଡ଼ିକ ଆମେ ଦେବା। ଆଗ୍ନେସ୍, ମେରି। ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଓ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟର ଆବଶ୍ୟକତା ରହୁଛି। ଯାହା ଉତ୍ତମ, ମାରିଆ ତାହା ବାଛି ନେଇଛି, ଏବେ ଏହାକୁ ତାଠାରୁ କାଢ଼ି ନିଆଯିବ ନାହିଁ। Praise the Lord. Hallelujah. Martha, Martha, ନିଜର ନାଁ ମାର୍ଥା ବଦଳରେ ନାଁ ରଖନ୍ତୁ। ଯୀଶୁ ଆଜି ଆପଣଙ୍କୁ ମୋତେ କହନ୍ତି, ତୁମେ ଅନେକ ବିଷୟରେ ଚିନ୍ତିତ, ବ୍ୟସ୍ତ। ତେଣୁକରି ଟିକେ ଶାନ୍ତିରେ ରହି ବାକ୍ୟ ମଧ୍ୟ ଶୁଣିପାରୁନାହିଁ ନା। ସନ୍ଧ୍ୟାରେ ଟିକେ ପ୍ରଭୁଙ୍କ ଚରଣ ତଳେ ବସିବାକୁ ସମୟ ମିଳୁନାହିଁ। ରବିବାର କିଛି ସମୟ ରହିବାକୁ ସମୟ ମିଳୁନାହିଁ। ସବୁଦିନ ଡେଇଲି ଯଜ୍ଞ ପାଇଁ ବ୍ୟବସ୍ଥା ସୁବିଧା ହେଲେ ମଧ୍ୟ ଯାଉନାହିଁ। ଆମକୁ ଦେଖିକି, ଆପଣଙ୍କୁ ଦେଖିକି ପ୍ରଭୁ କହନ୍ତି, ତୁମେ ଅନେକ ବିଷୟରେ ଚିନ୍ତିତ ଓ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟରେ ଆବଶ୍ୟକତା ରହୁଛି। କ'ଣ ସେ ଗୋଟିଏ ବିଷୟ? ପ୍ରଭୁଙ୍କ ଚରଣ ତଳେ ବସିବା। କୁହ, ପ୍ରଭୁ, ତୁମରି ଦାସ ଶୁଣୁଛି, କହନ୍ତୁ ପ୍ରଭୁ ବୋଲି କହିବା, ତାଙ୍କଠାରୁ ଆଦେଶ ନେବା, ଯୀଶୁଙ୍କ ସଙ୍ଗେ ବାହାରିବା, ସେ କାର୍ଯ୍ୟ ପାଇଁ ବାହାରିବା। ଯାହା ଉତ୍ତମ, ମାରିଆ ତାହା ବାଛି ନେଇଛି। ୟେସ୍, ଅନ୍ୟମାନଙ୍କଠାରେ ଯୀଶୁଙ୍କୁ ଦେଖିକି ସେମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଦେବାଟା ଏକଦମ ଠିକ୍ ଅଛି, କିନ୍ତୁ ଉତ୍ତମ, ଉତ୍ତମ, ଅତି ଉତ୍ତମ, the best, ପ୍ରଭୁଙ୍କ ଚରଣ ତଳେ ବସିବା, ତାଙ୍କର ବାକ୍ୟ ଶୁଣିବା, ତା ଅନୁସାରେ ଜୀବନଯାପନ କରିବା, ତା ଅନୁସାରେ ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରିବା ଏବଂ ଏହାକୁ ତାଠାରୁ କାଢ଼ି ନିଆଯିବ ନାହିଁ, କେହି କାଢ଼ି ନିଆଯିବ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ପ୍ରଭୁ, ମଣ୍ଡଳୀରେ ଏହି ଦୁଇ ଜଣଙ୍କର ଆଦର୍ଶ, ମାରିଆ ଆଉ ମାର୍ଥା। ତୁମ ଚରଣ ତଳେ ବସିବା, ତୁମର ବାକ୍ୟ ଶୁଣିବା, ତୁମର ସେବା ଶୁଶ୍ରୂଷା ଆମର ଭାଇ ଭଉଣୀମାନଙ୍କ ମାଧ୍ୟମରେ ତୁମର ସେବା ଶୁଶ୍ରୂଷା କରିବା। ୟେସ୍, ଉଭୟ ତୁମେ ଚାହୁଁଛନ୍ତି, କିନ୍ତୁ ଜଣେ ଆଉ ଜଣଙ୍କ ବିରୁଦ୍ଧରେ କମ୍ପ୍ଲେଣ୍ଟ ଦେବା ଦରକାର ନାହିଁ। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ତୁମଠାରେ ଆମକୁ ମିଳୁଥିବା ସେଇ ଦାୟିତ୍ୱ ଖୁସିରେ ଗ୍ରହଣ କରିବା ପାଇଁ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।